ଏ ବସନ୍ତରା ବସନ୍ତରା, କିଏ ଡାକୁଛି ଓ ବସନ୍ତରା ବସନ୍ତରା? କରିବାରି କମନା, କରିବାରି କମନା, ଧାଇଁ ଆସୁଛି ଓ ବସନ୍ତରା ବସନ୍ତରା। ଶହେ ଘର ସେବା କଲି, ନୀତି ଉପାସେ ରହିଲି, ନୀତି ଉପାସେ ରହିଲି। ତୋରାଣି ହାଣ୍ଡିରେ ନାହିଁ, ନୀତି ବିରାଡ଼ି ପିଅଇ, ନୀତି ବିରାଡ଼ି ପିଅଇ। ଭାରିଜା ସେବା କରି, ଭାରିଜା ସେବା କରି, ଦିନ ଯାଉଛି ଓ ବସନ୍ତରା ବସନ୍ତରା।
ଆଉ କଣ ଏଠି ଗୋଟେ ହବ ଯେ ଖାଲି ପୁଅ କାଉଳିଆରେ କହିବା କଥା। ଏଟା କିଏ କିଏ ଏତେ ବୁଝୁଛି, କଣ କରୁଛି, କିଛି ନାହିଁ। ମୁଁ ପଳେଇ ଆଇଲି, କୁଆଡେ ଆଇଲି ଭାଇ, କୁଆଡେ ଆଇଲି? ଭାଇ, ଆସନ୍ତୁ ଟିକେ, କୁଆଡେ ପଳେଇଲି? ଆଚ୍ଛା, ମତେ କାହିଁକି ଆପଣ ଡାକିଛନ୍ତି?
ତମକୁ ତ ଡାକୁ ଡାକୁ ତମ ଭାରିଜା କଥା ତମର ମନେ ପଡୁଛି ଏଠି, ଜାଣିଲ? ଆଉ ସେ ଭାରିଜା ସଉକରେ ତ ବେଳ ଗଲା, ଆଉ କଣ?
ମତେ ଭାରିଜା, ମତେ ସବୁ କଥା କହିବ ଆଜ୍ଞା, ସେ ଭାରିଜା କଥା ମତେ କହିବ।
କି କହିବି ତା ସଉକି, କେବେ ନ ଚିଡ଼ିଲା କି କେବେ ନ ଧରିଲା। ଧାନ ହେଲେ କହେ ଦିଅ ମିଲିକି, କହେ ଦିଅ ମିଲିକି। ଲକ୍ଷ ସାବୁନ ମଲି ସେ, ଲକ୍ଷ ସାବୁନ ମଲି ସେ ବୋଳି ହେଉଛି।
ଜାଣିଲ, ଏଇ ଯୋଉ ଭାରିଜା କଥାଟା ତମେ କହିଲନି କି, ତାର ବହୁତ ସଉକି, ମାନେ କେତେ କଷ୍ଟ ବି ଟିକେ ତା ଦେହରେ ଲାଗୁଛି।
ଅଳପ ଧାନ ହେଲେ କହିବ ମିଲିକି ନବାକୁ ଆଉ।
ତମେ ଦେଖିଲେ ତମକୁ ବହୁତ ଡର ଲାଗିବ। ଆଏ, କିଏ ଧାନ ସିନା ବର୍ତ୍ତମାନ ମୁଁ ମିଲିକି ନଉଛି, ମୋ ସ୍ତ୍ରୀ କହିବ ପଇସା ସରିଯିବ, ଢିଙ୍କି କରିଛି ସେଇଠି। ତାରି କଥାରେ ପଡିବନି, ମୋ ଜୀବନଟା ପୁରା ଅନ୍ଧାର।
3 ମାସେ ଏକ ଥର କରିଣ ଦେବୁ କିଅର, କରିଣ ଦେବୁ କିଅର। ଦେବୁ ନାହିଁ ଆମ୍ଭେ ଭାର, ପଡ଼ିଛି ବଇଠିକିର, ପଡ଼ିଛି ବଇଠି। ପାଦ ନ ଧୋଇବୁ, ପାଦ ନ ଧୋଇବୁ, କମି ଯାଉଛି।
ଓଏ, କଣ କହିବ ତା ସଉକି କଥା ମୁଁ କହିଲେ ନ ସରେ। ହଏ, ଦିନେ କହିଲା ମୁଁ ଯାତ୍ରା ଦେଖି ଯିବି ବୋଲିକା। ଆଏ, ମୋର ମା ଦି ଜଣ ଯାକ ସାଥେ ହେଇକି ଯାତ୍ରା ଦେଖି ଗଲୁ। ଆଏ, କଣ କରିବି, ମୁଁ ଗୋଟେ ଠାଇ ଅଛି। ହଏ, ଇଏ ବୟସରେ ସେ ଆଉ ଗୋଟେ ଟୋକା ସହିତ ଫେରା। ବହୁତ କଳ୍ପନା, କେମିତି ଯାଇ ପହଞ୍ଚିବି ତା ପାଖରେ। ଆଏ, ଯାଇକି ଯେମିତି ପହଞ୍ଚି ଯାଇଛି, ମତେ କହୁଛି ପାସ୍। ମୁଁ ବୁଝିପାରିଲିନି। ମୋ ବାପା ତ ପାଠ ପଢେଇନି, ଇଂଲିଶ କହୁଛି ମୋ ସ୍ତ୍ରୀ, ଇଂଲିଶ।
ବିବାହ ବ୍ରତ କାର୍ଯ୍ୟ ରହି ଖୋଲି ଉଠାଇବୁ ନାହିଁ, ଖୋଲି ଉଠାଇବୁ ନାହିଁ। ଗଲାଣି ସେ ଯୁଗ ଚାଲି, ନଟାକୁ ସାଆନ୍ତ ବୋଲି, ନଟାକୁ ସାଆନ୍ତ ହଉ ହଉ, ଯାହା ତ ହେଲାଣି ସନ୍ଧ୍ୟା ଭାଇ, ଏଥର ତମ ସ୍ତ୍ରୀ କି ଟିକେ ଡାକ, ରାଜାଙ୍କର ଅଭିଷେକ କାମ କରି ଆମେ ଏଠାରୁ ପ୍ରତ୍ୟାବର୍ତ୍ତନ କରିବା।
ମତେ ଆଜ୍ଞା ସେ କଥା କୁହନ୍ତୁନି। ନାଇଁ ନାଇଁ, ମତେ ସେ କଥା ତମେ ଜମା କହନ୍ତୁନି।
ତୋରି ସ୍ତ୍ରୀ କିଏ?
ହଁ।
କେତେ ନମ୍ବର?
ଇଏ ହଉଛି ଆଜ୍ଞା 7 ନମ୍ବର।
ଟିକେ ଘର ଭଡା ଅଛି।
ନାଇଁ ନାଇଁ, ଯାହା କହ ଭାଇନା, ମତେ ମୋ ସ୍ତ୍ରୀ କଥା କହିବନି। ତମ ସ୍ତ୍ରୀ କଥା କହିଲେ ହେଲେ ମୁଁ ଡାକିଦେବି, କିନ୍ତୁ ମୋ ସ୍ତ୍ରୀ କଥା କହିଲେ ମୁଁ କେବେ ଡାକିପାରିବିନି।
ସନ୍ଧ୍ୟା, ତୁ ତ ଭାରି ସିଆଣିଆ ଅଛୁ, ନାଇଁ କଣ?
ନା, ଆପଣ ଟିକେ
ଆଉ ତୋ ସ୍ତ୍ରୀ କଥା ନ କହି ତା ସ୍ତ୍ରୀ କଥା ଭାବିଲେ ଓ ବାମୁଣ ସ୍ତ୍ରୀ କଥା ଆଉ।
ହଉ, ଯଦି କହୁଛ ଗୋଟା 50-50 କରିବା। ଭାଇନା, ଟିକେ ଆସୁନ, ଏଇଠିକି ଟିକେ ଆସ, ଆସ୍ତେ ଆସ ଏଇଠିକି।
ତାହେଲେ କହ।
ବା
ବା କଣ?
କେଜାଣି କଣ କହୁଛି, ମୋର କିଛି ମନ ପଡୁନି। ଘରୁ ଆସି ଯାଉଛି, ଘରୁ ଆସି।
ହଁ।
କୁଆଡେ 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 କୁଆଡେ?
ଆରେ 6 ନମ୍ବର ସ୍ତ୍ରୀ
କିଏ ଡାକିଲା? କିଏ ଡାକିଲା? ହଁ। ବାସ।
ଇତି
ମୁଁ ଯାଉଛି, ଆଉ ଥରେ ମନେ ପଡି, ଏଇଥର ମନେ ଭାଇନା କହିବି।
ମନ ପଡୁନି କୁଆଡେ।
ବାସନ୍ତୀ ଆସ ମୋ ପ୍ରାଣେଶ୍ୱରୀ, ମୋ ପାଖେ ବେଗେ ଆସ ରମଣୀ ରାଣୀ ଲୋ। ଆକୁଳ କାମ କରି ବେଗି ଭାଇନା, ଦି ପଦ ଡାକିଲାଣି, ଚାରି ପଦ ବି ହେଲାଣି, ସେତିକି ଆସି। Darling, darling, oh my darling.
Basanti,
Basanti, Basanti, ହାଏ।
ଏପଟେ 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 କ୍ୟାମେରା। ନାଳୁଆ ଭାଇନା, ନାଳୁଆ ଭାଇନା ବଢିଆ ଦେଖାଯାଉଛି କାଲରା। ଭାଇନାଙ୍କର ଟିକେ ପଠେଇଥିଲା। ଲୁଗା ଭାତ।
ରହିଯା, ରହିଯା, ବାହାଘର ହେଇପାରିବନି, ବାହାଘର
ମତେ କାହିଁକି ଡାକୁଛ ହୋ?
ସାର୍, ରହ ଟିକେ, ଖାଲି ଆସୁ
ବାହାଘର ହେଇପାରିବନି।
ଖାଲି କାହିଁକି ଡାକୁଛ? ବାଡ଼ିଚା କାନ୍ଦେଇ ସାରିଲା ପରେ କେତେବେଳେ ପେଟିକି ହେବାକୁ ଦଉନି ଟିକେ। ମୁଁ ଆଗ ପେଟିକି ହେଇସାରେ, ତାପରେ ଯୁଆଡେ ଯିବି।